76ତମ ସ୍ୱାଧୀନତା ଦିବସପାଳିତ। ସାରା ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ସମଗ୍ର ଦେଶରେ 76ତମ ସ୍ୱାଧୀନତା ଦିବସରେ ଉଡ଼ିଲା ତ୍ରିରଙ୍ଗା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଓଗାଁ ପଞ୍ଚାୟତଠାରେ ଏହି ପବିତ୍ର ଦିବସ ଅଗଷ୍ଟ 15 ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ରେଣୁବାଳା ଛୋଟେଇ, ନାୟବ ସରପଞ୍ଚ ଭୀମସେନ ସାହୁ, ସମିତି ସଭ୍ୟ ଶ୍ରୀ ଅର୍ଜୁନ ପରିଡ଼ା ଏବଂ ପଞ୍ଚାୟତ ୱାର୍ଡର ସଭ୍ୟ ସଭ୍ୟା, ଦେଓଗାଁ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ସେ ହେଉଛି ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରେଣୁବାଳା ଛାଟୋଇ। ମୁଁ କହୁଛି ଯେ ମୋର ଆଜିର ଶୁଭ ଦିନରେ ମୁଁ ୱାର୍ଡ଼ ସଭ୍ୟ ସଭ୍ୟା, ମୋ ବଡ଼ ଭାଇ ଏଠି ବସିଛନ୍ତି, ବେଟ ଭାଇ ଆଉ ଅର୍ଜୁନ ପରିଡ଼ା ସମିତି ସଭ୍ୟ, ଏମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜିର ମୁଁ ଗୋଟେ ଜଣାଉଛି ଯେ ସବୁ ସଭ୍ୟମାନଙ୍କର ପରିଚାଳନା ଆଉ ୱାର୍ଡ଼ ମେମ୍ବର ଯେଉଁ ଆସିଛନ୍ତି ତାଙ୍କର ଆଉ ଅର୍ଜୁନ ପରିଡ଼ାଙ୍କର ସମସ୍ତଙ୍କର, ମାନେ ସମସ୍ତେ ମୋ ସାଥିରେ ହାତ ମିଳେଇକି ଚାଲିବେ। ଏତିକି ମାନେ ଇଏ କରୁଛି ଯେ ସମସ୍ତଙ୍କୁ ସବୁବେଳେ ଅନୁରୋଧ, ସବୁବେଳେ ସମସ୍ତେ ସମାନ ଦେଖନ୍ତୁ। ଆଉ ମୁଁ ଗୋଟେ ଏତିକି ଅନୁରୋଧ କରୁଛି, ସବୁ ୱାର୍ଡ଼ ମେମ୍ବର ମାନେ ମୋତେ ଟିକେ ସାହାଯ୍ୟ କରିବେ, ସବୁଥିରେ ସାହାଯ୍ୟ କରିବେ। ପୁଣି ଥରେ ଆସିଲେ ନାୟକ ସରପଞ୍ଚ ଭୀମସେନ ସାହୁ।
ପଞ୍ଚାୟତରେ ଆପଣଙ୍କର କିଛି ଅସୁବିଧା ଅଛି କି? କିଛି ଗୃହ କରିବା, ଗୋଦାମ ଘର କରିବା?
ପଞ୍ଚାୟତରେ ମୋର ଗୃହ କରିବାର ମୋର ବହୁତ, ସମସ୍ତଙ୍କୁ କହୁଛି ମୁଁ ଟିକେ ପଞ୍ଚାୟତର ଗୋଟେ ଗୃହଟେ କରାଯାଉ, କାରଣ ଏଇଟା ରାଜୀବ ଗାନ୍ଧୀ ଗୃହରେ ଆମେ ପଞ୍ଚାୟତ କରିଛୁ। ମୁଁ ଏତିକି ବହୁତ ମାନେ ଇଏ କରୁଛି, ଅନୁରୋଧ କରୁଛି, ସମସ୍ତେ ଟିକେ ଇଏ କରନ୍ତୁ ବି, ଅନୁରୋଧ କରନ୍ତୁ, ପଞ୍ଚାୟତଟା ଗୋଟେ କେମିତି ଭଲ ପଞ୍ଚାୟତ, ଆମ ପଞ୍ଚାୟତଟା କେମିତି ଭଲ ପଞ୍ଚାୟତଟା ହେବ, ଦେଓଗାଁ ପଞ୍ଚାୟତଟା ଯେମିତି ବହୁତ ଭଲ ପଞ୍ଚାୟତଟା ହେବ, ସମସ୍ତେ ମିଳିମିଶିକି ଆମେ କାମ କରିବା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।